ସେ ନାବାଳିକ ଆଉ ତାଙ୍କର ପୁରୁଷବନ୍ଧୁ ଯିଏ ବନ୍ଧୁ ଥିଲେ, ତାର 29 ବୟସ ଥିଲା। ଯେହେତୁ ତାଙ୍କର ଏଜ୍ ବି ଡିଫରେଣ୍ଟ ଅଛି, ଏଇଟା ଗୋଟେ କିଡ଼ନାପିଂ କେସ୍ ଆସିବ। କ'ଣ ଗୋଟେ ଲିକ୍ୱିଡ଼ ଥିଲା, ସେ ଲିକ୍ୱିଡ଼କୁ ଅଳ୍ପ ପିଇବାକୁ ଚେଷ୍ଟା କଲା ବେଳକୁ ଆମର ଏଇ ପୋଲିସ ସାଙ୍ଗେ ସାଙ୍ଗେ ତାକୁ ପ୍ରିଭେଣ୍ଟ କଲେ। POCSO 10, POCSO sexual harassment ଏବଂ ଷ୍ଟାକିଂ, ପିଛେ ପିଛେ କଣ୍ଟିନ୍ୟୁଅସଲି ପଛରେ ତାକୁ ଲାଗିକି ହାରାସମେଣ୍ଟ କରିବାଟା, ଏଇ ସବୁ ଦଫାରେ ଏଫଆଇଆର୍ ହେଇଛି। ସେ ଗତକାଲି ଆମର ଗୋପାଳପୁର, ବ୍ରହ୍ମପୁର ଜିଲ୍ଲା ଗୋପାଳପୁର ପୋଲିସ ଷ୍ଟେସନରେ ଗୋଟେ ଝିଅ, ନାବାଳିକ ଝିଅ ଗୋଟେ ପୁରୁଷବନ୍ଧୁ ସାଙ୍ଗରେ ଆସିଥିଲା। ତାଙ୍କର ଅଭିଯୋଗ ଥିଲା, ତାଙ୍କୁ କିଛି ଲୋକ ତାଙ୍କର ରହିବା ପାଇଁ କିଛି ଜାଗା ଦେଇଥିଲେ, ସେଇ ଜାଗାରେ ଗଣ୍ଡଗୋଳ ହେଇଗଲା, ତାଙ୍କୁ ରହିବା ପାଇଁ ମନା କରିଦେଲେ ତାଙ୍କଠୁ ଟଙ୍କା ନେଇକି, ଏମିତି ଗୋଟେ ଅଭିଯୋଗରେ ସେ ଆସିଥିଲେ। ଯେହେତୁ ଯେତେବେଳେ ତାଙ୍କର ଆଇଡେଣ୍ଟିଟି, ମାନେ ତାଙ୍କର ପରିଚୟ ଭେରିଫିକେସନ୍ ହେଲା, ସେତେବେଳେ ଜଣାପଡ଼ିଲା ଝିଅ ନାବାଳିକ ବୋଲି। ଝିଅ ନିଜକୁ ପରିଚୟ ଦେଲା 20 ବୟସ ବୋଲି। ପ୍ରଥମେ ଯେତେବେଳେ ତାର ନାବାଳିକ ବୋଲି ଜଣାପଡ଼ିଲା, ପୋଲିସ ତାଙ୍କର ନିୟମ ଅନୁଯାୟୀ ତାଙ୍କର ଘର ଲୋକଙ୍କୁ ଜଣାଇଥିଲେ। ସେ ନାବାଳିକ ଆଉ ତାଙ୍କର ପୁରୁଷବନ୍ଧୁ ଯିଏ ବନ୍ଧୁ ଥିଲେ, ତାର 29 ବୟସ ଥିଲା। ଯେହେତୁ ତାଙ୍କର ଏଜ୍ ବି ଡିଫରେଣ୍ଟ ଅଛି, ଏଇଟା ଗୋଟେ କିଡ଼ନାପିଂ କେସ୍ ଆସିବ ଆଉ ପୋକ୍ସୋ କେସ୍ ଆସିବ, ସେଥିପାଇଁ ତାଙ୍କର ଘର ଲୋକଙ୍କୁ ଜଣାଇଥିଲା। ଯେତେବେଳେ ଘର ଲୋକ ପହଞ୍ଚିଲେ, ଘର ଲୋକ ମଧ୍ୟ କହୁଥିଲେ ଝିଅକୁ ସେମାନେ ସକାଳେ ସେ କଲେଜ +2 ସାଇନ୍ସ କଲେଜରେ ପାଠ ପଢ଼ୁଛି, ସେ ଯାଉଥିଲା, କିନ୍ତୁ ତା ପରଠୁ ତାଙ୍କର ମୋବାଇଲ ବି ସୁଇଚ୍ ଅଫ୍ ହେଇଛି, କିନ୍ତୁ ଝିଅକୁ ଏବେ ସେମାନେ ଦେଖିପାରୁଛନ୍ତି ବୋଲି ଯେତେବେଳେ କହିଲେ, ଝିଅ ବି ଜାଣିଲା ତାଙ୍କର ଘର ଲୋକ ଆସୁଛନ୍ତି ବୋଲି। ସେତେବେଳେ ଝିଅ ତାଙ୍କର ଗୋଟେ ବ୍ୟାଗ୍ ଥିଲା, ସେ ବ୍ୟାଗ୍ ଭିତରେ ଗୋଟେ ଛୋଟିଆ ଗୋଟେ ବଟଲ ରଖିଥିଲେ। ସେ ବଟଲରେ କ'ଣ ଗୋଟେ ଲିକ୍ୱିଡ଼ ଥିଲା, ସେ ଲିକ୍ୱିଡ଼କୁ ଅଳ୍ପ ପିଇବାକୁ ଚେଷ୍ଟା କଲା ବେଳକୁ ଆମର ଏଇ ପୋଲିସ ସାଙ୍ଗେ ସାଙ୍ଗେ ତାକୁ ପ୍ରିଭେଣ୍ଟ କଲେ। ସେଥିଲାଗି ତା ଭିତରେ ସେ ଅଳ୍ପ 5ରୁ 10 ml କ'ଣ ତାଙ୍କ ସେ ବଟଲ ଭିତରେ ଯେଉଁ ଥିଲେ ସେଟା ପିଇଲେ। ଆମକୁ ତୁରନ୍ତ ସେ ତାଙ୍କର ଘର ଲୋକ ସାଙ୍ଗରେ ଝିଅକୁ ମେଡ଼ିକାଲ ନିଆହେଇଥିଲା। ସେ ମେଡ଼ିକାଲରୁ MKCG ଯାଇକି ଆଡ଼ମିଟ୍ ହେଲେ। ଡାକ୍ତରଙ୍କର ଷ୍ଟେଟମେଣ୍ଟ ଅନୁଯାୟୀ ଝିଅ ସମ୍ପୂର୍ଣ୍ଣ ଭାବରେ ନର୍ମାଲ ଅଛି। ଆଉ ସେ ଯେଉଁ ବଟଲରେ ଯେଉଁ ପିଇଥିଲେ, ସେଟା ତାଙ୍କର ଆସ୍ଥମାର ମେଡ଼ିସିନ ଥିଲା ବୋଲି ଯାହା ସନ୍ଦେହ ଲାଗୁଛି। ତଥାପି ଯେକୌଣସି ମେଡ଼ିସିନ ଯଦି ଜଣେ ପିଇବେ, ତାର ପ୍ରୋଟୋକଲ୍ ଅନୁଯାୟୀ ସେମାନେ ଅବଜରଭେସନରେ ଏବେ ରଖୁଛନ୍ତି, କିନ୍ତୁ ଝିଅ ସବୁ କମ୍ପ୍ଲିଟଲି ଭଲ ଅଛି। ଏଇଟା ଜାଣିଲା ପରେ, ଘଟଣା ଜାଣିଲା ପରେ ଝିଅର ମା ଗୋଟେ ଏଫଆଇଆର୍ ଦେଇଛନ୍ତି ଗୋପାଳପୁର ପୋଲିସ ଷ୍ଟେସନରେ ସେ ପୁରୁଷବନ୍ଧୁ ବିରୋଧରେ। ସେ ପୁରୁଷବନ୍ଧୁ ଆଜି ଗିରଫ ହେଇଛି, ଆଜି ସେ କୋର୍ଟ ଫରୱାର୍ଡ଼ ହେବ। ଦେଖନ୍ତୁ, ଆମର ସବୁ ଯେତିକି ଆକୋମୋଡେସନ୍ ଅଛି, ସେ ଆକୋମୋଡେସନରେ ଗାଇଡ଼ଲାଇନ୍ସ ଅନୁଯାୟୀ ସେମାନେ ID proof ନେଇକି ରଖିବାକୁ ପଡ଼ିବ। ଅଣ୍ଡରେଜ୍ ଜୁଭେନାଇଲ୍, ନାବାଳିକଙ୍କୁ କେବେ ଆଲାଉ କରିବା କଥା ନାହିଁ। ସୋ ତାଙ୍କ ଉପରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଆମେ ନିଶ୍ଚୟ ଭାବରେ କରିବୁ। ଆଉ ଝିଅର ମା ଅଭିଯୋଗ ଦେଇଥିଲେ, ସେଇ ପୁରୁଷବନ୍ଧୁ ଯିଏ ଆସିଥିଲେ, ସେ ଝିଅକୁ ଜବରଦସ୍ତି ନେଇକି ଆସିଲେ। ଯେକୌଣସି 18ରୁ କମ୍ ବୟସର ଜୁଭେନାଇଲ୍, ଯିଏ ବି ନାବାଳିକ ଥିବ, ଝିଅ କିମ୍ବା ପୁଅ, ତାଙ୍କର ପେରେଣ୍ଟସର ପରମିସନ୍ ବିନାରେ ଯଦି ଜଣେ ସାଙ୍ଗରେ ଆସିଥିବ, ସେଟା କିଡ଼ନାପିଂ ଅବଡକ୍ସନରେ ଆସିବ। ଏଇ କେସ୍ରେ ସେଭଳିଆ କିଡ଼ନାପିଂରେ ଏଫଆଇଆର୍ ରେଜିଷ୍ଟର ହେଇଛି ଏବଂ POCSO 10, POCSO sexual harassment ଏବଂ ଷ୍ଟାକିଂ, ପିଛେ ପିଛେ କଣ୍ଟିନ୍ୟୁଅସଲି ପଛରେ ତାକୁ ଲାଗିକି ହାରାସମେଣ୍ଟ କରିବାଟା, ଏଇ ସବୁ ଦଫାରେ ଏଫଆଇଆର୍ ହେଇଛି। ସେ ଆକ୍ୟୁଜ୍ଡ ଆଜି କୋର୍ଟ ଫରୱାର୍ଡ଼ ହେଉଛି। ନାହିଁ, ଯେହେତୁ ଜୁଭେନାଇଲ୍ ଅଛି ଆଉ ଆମେ ତାଙ୍କୁ ଚାଇଲ୍ଡ ୱେଲଫେୟାର କମିଟିରେ ପ୍ରଡକ୍ସନ୍ ହେବ, ତାଙ୍କର ପେରେଣ୍ଟସ୍ ସହିତ ତାଙ୍କୁ କାଉନସିଲିଂ କରାଯିବ।